ମଣିଷକୁ ପଚାରୁନାହିଁ, କିନ୍ତୁ ଏମାନେ ପଶୁଙ୍କ ପ୍ରେମରେ ନିସ୍ୱାର୍ଥ ସେବା ଯୋଗାଇ ଦେଉଛନ୍ତି। ଆଜି ବି ଦୁନିଆରେ ଅଛନ୍ତି ଭଲ ଲୋକ। ଏ ସ୍ୱାର୍ଥପର ଦୁନିଆରେ ମଣିଷ ମଣିଷର ଦୁଃଖ ଦେଖି ସହିଯାଉଛି, ପଶୁମାନଙ୍କ ଦୁଃଖ ଯନ୍ତ୍ରଣାକୁ ପଚାରେ କିଏ? ମଣିଷ ନିଜ ସ୍ୱାର୍ଥରେ ମଜି ଯାଉଛି। ନିଜ ସ୍ୱାର୍ଥ ପାଇଁ ଅନେକ କିଛି ଦେଖିବି ମଣିଷ ଆଖି ବୁଜି ଦେଉଛି। ହେଲେ ଏହି ସ୍ୱାର୍ଥପର ଦୁନିଆରେ ସମସ୍ତେ କିନ୍ତୁ ସ୍ୱାର୍ଥପର ନୁହନ୍ତି, ତାହା ସେ ପ୍ରମାଣ କରିଛନ୍ତି। ହଁ ଆଜ୍ଞା, ପୁରା ଘଟଣା ଜାଣିଲେ ଆପଣ ବି କହିବେ, ଆଜି ବି ଦୁନିଆରେ ଭଲ ଲୋକ ଅଛନ୍ତି। ଅଗ୍ନି ପୂର୍ଣ୍ଣିମା ଅବସରରେ ହିନ୍ଦୁ ରୀତିନୀତିରେ ଏକ ବୈଦିକ ଯଜ୍ଞ ଏବଂ ଏକ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରର ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ପାଣିକୋଇଲିରେ ସଡ଼କ ଦୁର୍ଘଟଣାରେ ଅନେକ ଗୋମାତାଙ୍କ ପ୍ରାଣହାନି ହୁଏ ଏବଂ ଅନେକ ଦୁର୍ଘଟଣାଗ୍ରସ୍ତ ଗୋମାତାଙ୍କୁ ରାସ୍ତା କଡ଼ରେ ପାଣିକୋଇଲିର ଅଗ୍ରଣୀ ସାମାଜିକ ସଂଗଠନର ସଦସ୍ୟମାନେ ରାସ୍ତା କଡ଼ରେ ଚିକିତ୍ସା କରାଇଥାନ୍ତି। ଯାଜପୁର କୋରେଇ ବ୍ଲକ ଅନ୍ତର୍ଗତ ଧନପୁରଠାରେ ଏକ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରର ଭୂମି ପୂଜନ କରାଯାଇଛି। ପୂଜାର ସମସ୍ତ ଆୟୋଜନ ମଠାଧୀଶ ମଦନ ମୋହନ ବିନ୍ଧାଣୀ ଆୟୋଜନ କରିଥିଲେ। ନିସ୍ୱାର୍ଥପର ସମାଜସେବା ସଂଗଠନର ସମସ୍ତ ସଦସ୍ୟ ସହଯୋଗର ହାତ ବଢ଼ାଇଥିଲେ। ଏହାକୁ ନେଇ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରୁଛନ୍ତି।
ଭାଇ, ଆଜି ଏଇ ଯେଉଁ ଯଜ୍ଞ ହେଉଥିଲା, କେଉଁଥିପାଇଁ ହେଲା, କ'ଣ ଉଦ୍ଦେଶ୍ୟ ଆର ଯଜ୍ଞର, କିଛି କହିବେ?
ଇଏ ତ ବୈଦିକ ଯଜ୍ଞ ଥିଲା। ତେବେ ଆମର ବୈଦିକ ହିନ୍ଦୁ ସମାଜ ଆମର ଗଠନ କରାଯାଇଛି, ଆମେ ତାର ସଂସ୍ଥାପକ। ଆଉ ଯେ ପୁଣି ହିନ୍ଦୁ ସମାଜରେ ସେ ବୈଦିକ ଚିନ୍ତାଧାରା ଆଣିବା, ତା ସହିତ ଆମର ଏଇଠୁ କାର୍ଯ୍ୟାଳୟ ଖୋଲିବ ବୈଦିକ ହିନ୍ଦୁ ସମାଜର। ତାପରେ ଆମର ଗୋ ଗଙ୍ଗା ଗୀତା ଗୁରୁ ଗୋବିନ୍ଦ ଗାୟତ୍ରୀ, ଏ ବୈଦିକ ସମାଜର ଏଇ ଯେଉଁ ଛଅ ସ୍ତମ୍ଭ ଅଛି ବା ଛଅ ଆଧାର ଅଛି, ସେଇ ଆଧାରରେ ଗୋବଂଶକୁ ରକ୍ଷା କରାଯିବ। ଭାରତୀୟ ମୂଳ ଗୋବଂଶ। ଆଜି ଯେଉଁ ଆକ୍ସିଡେଣ୍ଟାଲ ଗାଈ, ବଳଦ, ଷଣ୍ଢ ଏମାନେ ସବୁ ଦୁର୍ଘଟଣାରେ ପଡ଼ୁଛନ୍ତି, ସେମାନଙ୍କ ପାଇଁ ଏଠି ଆମେ ତାଙ୍କର ଗୋଟେ ଆଶ୍ରୟସ୍ଥଳ କରିବୁ, ଯେଉଁଠି ସେଠି ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ଆଉ Prevention of Cruelty to Animal Actor ଧାରା 35 ଅନୁସାରେ ତାର ଟ୍ରିଟମେଣ୍ଟ ଆଣ୍ଡ କେୟାର ପାଇଁ ମଧ୍ୟ ଆମେ ଡିଷ୍ଟ୍ରିକ୍ଟ SPCO ସହିତ ଯୋଗାଯୋଗ ରଖିବୁ, ଏମାନଙ୍କୁ ଗୋବଂଶକୁ ସହାୟତା ଦେବା ପାଇଁ। ତ ଏଇ ଯଜ୍ଞର ଉଦ୍ଦେଶ୍ୟ ଥିଲା ଯେ ସଂଗତିକରଣ, ହିନ୍ଦୁ ଲୋକମାନଙ୍କୁ ଏକାଠି କରିବା, ହିନ୍ଦୁ ମାନେ ଜାଗରଣ କରିବା, ହିନ୍ଦୁତ୍ୱର ଭାବଧାରା ଜାଗରଣ କରିବା। ଏଇ ଉଦ୍ଦେଶ୍ୟରେ ଆମେ ତାଙ୍କର ଗୋଟେ ଏକତ୍ରୀକରଣ କରିଥିଲୁ ଯଜ୍ଞ ମାଧ୍ୟମରେ।
ଭାଇ, ଆଜି ଏଇ ଯେଉଁ ଯଜ୍ଞ ହେଉଥିଲା, କିଛି କ'ଣ ସେ ବିଷୟରେ କୁହନ୍ତୁ ଆପଣ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋସେବକ ମେଘନାଥ ଜେନା। ଆମେ ଆଜି ଏଠି ଏକ ବୈଦିକ ଚିନ୍ତାଧାରାକୁ ନେଇକି ଏକ ଗୋଟେ ଯଜ୍ଞ କରିଥିଲୁ, ଯେଉଁ ଯଜ୍ଞ କି ଆମେ ଗୀତା, ଗଙ୍ଗା ଏବଂ ଗାୟତ୍ରୀ ଗୋମାତାଙ୍କର ରକ୍ଷା କରିବା ପାଇଁ ଆମେ ସେ ଉଦ୍ଦେଶ୍ୟରେ କରିଥିଲୁ। ବଡ଼ ଭାଇ ଆମର ମଦନମୋହନ ଭାଇ ଆମକୁ ଆଜି ଏଠି ଏକ ସ୍ଥାନ ଦେଇଛନ୍ତି, ଯେଉଁଥିପାଇଁ କି ଆମେ ବିଭିନ୍ନ ଜାଗାରେ ଯେଉଁ ଆକ୍ସିଡେଣ୍ଟ ହେଉଛି ଗୋମାତା, ତାଙ୍କୁ ଆମେ ବିଭିନ୍ନ ରାସ୍ତା କଡ଼ରେ ତାଙ୍କୁ ଆମର ସେବା କରୁ ଏବଂ ଟ୍ରିଟମେଣ୍ଟ କରୁ। କିନ୍ତୁ ଏଠି ଆଜି ଆମେ ଏକ ଭୂମି ପୂଜନ କଲୁ ସେଇ ଉଦ୍ଦେଶ୍ୟରେ, ଯେଉଁ ଗୋମାତାମାନଙ୍କର କି ଯେଉଁ ବୃଷଭମାନଙ୍କର ରାସ୍ତାରେ ସବୁ ଦୁର୍ଘଟଣା ହେବ, ତାକୁ ଏଠାରେ ଆଣିକି ଆମେ ଏକ ଟ୍ରିଟମେଣ୍ଟ ସେଣ୍ଟର ବା ଚିକିତ୍ସାଳୟ ଖୋଲିଛୁ। ସେଇଠି ଆଜିଠାରୁ ଏହା ଏକ ନୂତନ ପଦକ୍ଷେପ ଆମେ ନେଲୁ ଏବଂ ଏଠି ଆମେ ଯେଉଁଠି ଯେଉଁ ଜାଗାରେ ବି ଗୋମାତାଙ୍କର ସେବା ଦରକାର ହେବ, ଆମେ ଏଇଠିକି ଆଣିକି ଏଠି ସେବା କରିବୁ। ଜୟ ଜଗନ୍ନାଥ।
ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।